ପୁଣି ପଦାରେ ପଡ଼ିଲା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିକାଶର ନଗ୍ନ ଚିତ୍ର। ସରକାର ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନାର ଶୁଭାରମ୍ଭ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେତେକ କ୍ଷେତ୍ରରେ ଏହା ବିଫଳ ଦେଖିବାକୁ ମିଳିଛି। କେଉଁଠି ସ୍କୁଲ ଅଛି, ହେଲେ ପିଲାଙ୍କ ପାଠ ପଢ଼ିବା ପାଇଁ ପ୍ରତିକୂଳ ପରିବେଶ ନାହିଁ, ତ ଆଉ କେଉଁଠି ଭଲ ଶ୍ରେଣୀଗୃହ ଅଛି, ପାଠ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ଯେଉଁଠି ଅଧିକ ଶିକ୍ଷକର ଆବଶ୍ୟକତା ରହିଛି, ସେଇଠି ଶିକ୍ଷକଙ୍କ ଅଭାବ ଦେଖିବାକୁ ମିଳିଛି, ତ ଆଉ କେଉଁଠି ଗୋଟିଏ ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଦୃଶ୍ୟ। ଶୁଣନ୍ତୁ କ'ଣ କହୁଛନ୍ତି।
ଯେଉଁ ପାଠ ପଢ଼ା ହେଉଛି, ସେଥିରେ ଜଣେ ଶିକ୍ଷକ ପାଠ ପଢ଼ାଇବାଟା ବହୁତ କଷ୍ଟ ହେଉଛି। କିନ୍ତୁ ମୁଁ ଆଜି ଜିଲ୍ଲାପାଳଙ୍କୁ ଦର୍ଶାଇବାକୁ ଚାହୁଁଛି ଯେ ସେଇ ବିଦ୍ୟାଳୟମାନଙ୍କରେ କେତେବେଳେ ଆଉ ଶିକ୍ଷକ ନିଯୁକ୍ତି ହେବ।
ତେବେ ଏହି ସମସ୍ୟା ବିଷୟରେ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିବା ବେଳେ କୌଣସି ସୁଫଳ ମିଳିନାହିଁ। ଉକ୍ତ ଶିକ୍ଷା ଅଧିକାରୀଙ୍କ ଅନ୍ୟତ୍ର ବଦଳି ହୋଇସାରିଛି, ହେଲେ ଆଜି ବି ସ୍କୁଲରେ ଜଣେ ଶିକ୍ଷକରେ ଚାଲିଛି ଶିକ୍ଷା ବ୍ୟବସ୍ଥା। ଜଣେ ଶିକ୍ଷକ ଚାରି ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ପଢ଼ାଇବା କେତେଦୂର ଯୁକ୍ତିଯୁକ୍ତ, ତାହା ଆପଣମାନେ ଅନୁମାନ କରିପାରୁଥିବେ। ତେବେ କ'ଣ କହୁଛନ୍ତି ଜଣେ ସଚେତନ ନାଗରିକ, ଶୁଣି ନିଅନ୍ତୁ।
ଡାଇରେକ୍ଟ ଅଛନ୍ତି, ସେଟାକୁ ଆମେ ପ୍ରପୋଜାଲ ଦିଆହେଉଛି।
ସାର୍, ଏଇ କମ୍ପ୍ଲେନ୍ ବି ଗୋଟେ ଆସିଥିଲା ବୋଧେ, ଯେଉଁ ଆମର ଜିଲ୍ଲାପାଳଙ୍କ ପାଖକୁ ଆସିଥିଲା ବୋଧେ ଗୋଟେ କମ୍ପ୍ଲେନ୍। ସାର୍, ତାର କ'ଣ କେମିତି ବ୍ୟବସ୍ଥା ସାର୍ କରାଯାଉଛି?
ସେଟା ସିଙ୍ଗଲ ଟିଚର ତ ଦରମା ପାଇଁ ଦିଆହେଇଛି। ସେଟା କଲେକ୍ଟର ଡିଓଙ୍କର ଏପ୍ରୁଭାଲ ଦରକାର। ସେ ଡିଓଙ୍କ ଏପ୍ରୁଭାଲ ପାଇଁ ପଳେଇ ଯାଇଛି। ସେଟା ହେଇଯାଇଛି, କିନ୍ତୁ ଏପ୍ରୁଭାଲଟା ହେଇନି।
ଏପ୍ରୁଭାଲ୍ ସାର୍ ହେଇନି ନା? ମାନେ
ତଥାପି ଲାଗୁଛି ଗୋଟେ ସପ୍ତାହ ଭିତରେ ହେଇଯିବ।
ହଁ ସାର୍, ଠିକ୍ ଅଛି।
ସବୁ ତ ଖାଲି ସେଇଟା ନୁହେଁ, ଯେତିକି ଥିଲା ସବୁ କ୍ଲାସ୍ କରାହେଇଛି।
ହଉ ସାର୍।
ତେବେ ପିଲାମାନଙ୍କ ଭବିଷ୍ୟତ ପାଇଁ ତୁରନ୍ତ ଏହି ସ୍କୁଲକୁ ଶିକ୍ଷକ ଯୋଗାଇ ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ମୟୂରଭଞ୍ଜରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।